ମଣିଷର ଶେଷ ଜୀବନ ଜୁଇର ସିଂହାସନରେ ଆଉ ଶାନ୍ତି ନିଦ୍ରା ଶ୍ମଶାନରେ ବୋଲି କୁହାଯାଏ। ହେଲେ ସତ୍ୟନଗର ମଶାଣିରେ ସେଦିନର ସନ୍ଧ୍ୟା ଭାରି ଭିଡ଼ ଲାଗିଥାଏ। କେତେ ନେତା, ମନ୍ତ୍ରୀ, ବିଧାୟକ, ସାଧାରଣ ଲୋକଙ୍କ ଗହଳି, ଏସବୁ ଦେଖି ଟିକିଏ ବିଚଳିତ ଲାଗିଲା। ସତ୍ୟନଗର ମଶାଣି ଭଳି ଜାଗା ଏମିତି ଲୋକଙ୍କ ଗହଳି ଲାଗିବା ଦେଖି ଆମ ମନରେ ଟିକେ କୌତୂହଳ ଜାଗ୍ରତ ହେଲା। ଭିତରକୁ ପଶିଲୁ। ଆରେ, ଇଏ କୋଉଠି ଆସିଲୁ ଆମେ? କ'ଣ ଇଏ ସେଇ ସତ୍ୟନଗର ଶ୍ମଶାନ ନା ଆଉ କେଉଁ ସ୍ଥାନ? ଅତି ସୁନ୍ଦର ଭାବରେ ଆଲୋକମାଳାରେ ସଜେଇ ହୋଇଛି ଚାରିଆଡ଼େ। ଗୋଟିଏ ସ୍ଥାନ ରାଜପ୍ରସାଦ ଭଳି ସଜେଇ ହୋଇଛି, ଅନ୍ୟ ସ୍ଥାନରେ ଶ୍ରଦ୍ଧା ପିଣ୍ଡିଟିଏ ହୋଇଛି, ତାକୁ ଲାଗି ମା ମନ୍ଦିର, ତା ପାଖକୁ ଲାଗି ନଡ଼ିଆ ଗଛଟିଏ ସାଜସଜା ସହିତ ଅନ୍ୟାନ୍ୟ ସବୁଆଡ଼େ ପୂରାପୂରି ସୁନ୍ଦର ଦେଖାଯାଉଥାଏ। ପୁଣି ତାରି ଭିତରେ ପୋଖରୀଟିଏ ହୋଇଛି, ଆଉ ସେଇ ପୋଖରୀ ଭିତରେ ଦେଖାଗଲା ସ୍ୱୟଂ ଭୋଲେନାଥ ବିରାଜମାନ କରିଛନ୍ତି। ତାଙ୍କ ଉପରେ ଗଙ୍ଗାମାତାଙ୍କ ଜଳ ବର୍ଷା ହେଉଛି। ଏସବୁ ଦୃଶ୍ୟ ଉପରୁ ନଜର ଟିକେ ବୁଲେଇ ଆଣିବା ପରେ ପହଞ୍ଚିଥିଲୁ ମନ୍ତ୍ରୀ, ବିଧାୟକ, ମେୟର ଓ ନେତା, ମନ୍ତ୍ରୀ, ସାଧାରଣ ଜନତା। ତାପରେ ମେୟର ମହୋଦୟା ଓ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କଲେ। ମନ୍ତ୍ରୀ ଅନ୍ୟମାନେ ମିଶି ଉଦ୍ଘାଟନ କଲେ ଗୋଟିଏ ଫଳକ। ସେଥିରୁ ଜଣାପଡ଼ିଲା କି ଇଏ ହିଁ ସତ୍ୟନଗର ମଶାଣି। ସେଠାରୁ ମନ୍ତ୍ରୀ ପହଞ୍ଚିଲେ ଗୋଟିଏ ଚୁଲା ନିକଟରେ, ଯେଉଁଠି ମଣିଷ ଶବକୁ ଦାହ କରାଯିବ। ସେ ରାଜମହଲ ଭଳି ସ୍ଥାନଟିରେ ପଡ଼ିଥିବା ଚେୟାର ଉପରେ ଯାଇ ମନ୍ତ୍ରୀ ପରିଷଦ ବସିଲେ। ଆଲୋଚନା ହେଲା କେତେ କ'ଣ, ଆଉ ସତ୍ୟନଗର ନୂଆ ରୂପ ନେବା ପଛରେ କେତେ ଟଙ୍କାରେ ତିଆରି ହୋଇଛି, କିଏ କ'ଣ ପାଇଁ କଲେ, ଲୋକଙ୍କ ପାଇଁ ନୂତନ ରୂପରେଖ କରାଯାଇ ସମର୍ପିତ ହୋଇଛି। ସହରବାସୀଙ୍କ ସୁବିଧା ପାଇଁ ସତ୍ୟନଗର ଶ୍ମଶାନର ନବକଳେବର କରାଯାଇଛି।
ଅତ୍ୟାଧୁନିକ ଶ୍ମଶାନ ଘାଟର ଆବଶ୍ୟକତା ସତ୍ୟନଗରରେ ଥିଲା। ଯେଉଁଭଳି ଭାବରେ ଆପଣ କୋଭିଡ ସମୟରୁ ଏଠି ଅନ୍ତିମ ଶଯ୍ୟା ନେଉଥିଲେ ଲୋକମାନେ, ତାଙ୍କ ପାଇଁ ଏ ଆବଶ୍ୟକତା ଥିଲା। ରେଷ୍ଟ ସେଡ୍ର ବି ଆବଶ୍ୟକତା ଥିଲା, ଶ୍ମଶାନର ବି ଥିଲା। ତେଣୁ ଗ୍ୟାସ୍ ଦ୍ୱାରା ଆଜି ଯେଉଁଭଳି ଭାବରେ ଏଠି ଶ୍ମଶାନ ଘାଟକୁ ପ୍ରସ୍ତୁତି କରାହେଇଛି ଏବଂ ଏଠିକା ପୋଖରୀର ନବୀକରଣ କରାହେଇଛି, ଅନ୍ୟାନ୍ୟ ଯେଉଁ ଆସବିକ ଦରକାର ଥିଲା, ତାକୁ ଆଜି ଏଠି ସମସ୍ତ ଜିନିଷ କରାହେଇଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଏଠି ଖାଲି ନୁହେଁ, ଆମେ ସାରା ଓଡ଼ିଶାରେ ଯୋଉଠି ବି କ୍ରେମେଟୋରିୟମର କଥା ଆସୁଛି, ଆମେ ସବୁ ଜାଗାକୁ ଅତ୍ୟାଧୁନିକ ସ୍ତରରେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ନିଶ୍ଚିତ ଭାବରେ ଏ ସତ୍ୟନଗର ପାଖାପାଖି ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ ଏବଂ ଯେଉଁମାନେ ଗରିବରେ ଅଛନ୍ତି ବା ଯେଉଁମାନେ ରେସନ କାର୍ଡ ଧାରୀ ଅଛନ୍ତି, ସେମାନଙ୍କୁ ଏଠି ହରିଶ୍ଚନ୍ଦ୍ର ଯୋଜନାରେ ପୁରା ଫ୍ରିରେ ମଧ୍ୟ କରିବାର ବ୍ୟବସ୍ଥା ରଖାହେଇଛି। ତ ନିଶ୍ଚିତ ଭାବରେ ଲୋକ ଏଠି ଉପକୃତ ପାଇବେ। ମୁଁ ଆଶା କରୁଛି ଏ ଶ୍ମଶାନ ଘାଟ ଇଏ ପ୍ରଭୁଙ୍କ ଦୟାରୁ ଏଠି ଯେଉଁମାନେ ବି ଶେଷ ଶଯ୍ୟାରେ ରହିବେ, ସେମାନେ ପ୍ରଭୁଙ୍କ ପାଖରେ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।